ଆଜି ଜଣେ ବାପାଙ୍କ ମନ ଖୁସିରେ ନାଚି ଉଠୁଛି, କାରଣ ପୁଅ ପାଇଛି ଆଇଏଏସ୍। ଏହି ଖୁସି ପରିବାରରେ ଖେଳିଯାଇଛି ଆନନ୍ଦ। କଥାରେ ଅଛି, କଷ୍ଟ ହିଁ ଦେଖାଏ ସଫଳତାର ରାସ୍ତା। ଆଜିର ସମାଜରେ ଯେତେବେଳେ ଅନେକ ଛାତ୍ରଛାତ୍ରୀ ସଫଳତା ଛୁଇଁ ନ ପାରିଲେ ପରିବାରର ଆର୍ଥିକ ଦୁରାବସ୍ଥାକୁ ଦାୟୀ କରିଥାନ୍ତି, କିନ୍ତୁ ଏମିତି ବି ଅନେକ ପିଲା ଅଛନ୍ତି ଯେଉଁମାନେ ବାପା ଓ ମାଆଙ୍କ କଷ୍ଟକୁ ଦେଖି ନିଜ ଭବିଷ୍ୟତ ପାଇଁ କଣ୍ଟକିତ ପଥକୁ ସଫଳତାର ରାସ୍ତାରେ ପରିବର୍ତ୍ତନ କରନ୍ତି। ଏମିତି ଏକ ବାସ୍ତବିକ ଉଦାହରଣ ଦେଖିବାକୁ ମିଳିଛି ଜଣେ ସିକ୍ୟୁରିଟି ଗାର୍ଡଙ୍କ ଠାରେ, ଯାହା ଆଜି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ଼ ଭାବେ କାର୍ଯ୍ୟ କରୁଛନ୍ତି ବିହାର ରାଜ୍ୟ ରାଞ୍ଚିର ପବନ କୁମାର ସିଂ। ସେ ଘର ଛାଡ଼ି ଭଦ୍ରକରେ ରହି କାମ କରନ୍ତି। ତାଙ୍କ ସ୍ତ୍ରୀ, ପୁଅ ପାଖରେ ରହି ସବୁ କଥା ବୁଝନ୍ତି ଏବଂ ବାପା ପ୍ରତି ମାସ ତାଙ୍କ ପୁଅର ପଢ଼ା ଖର୍ଚ୍ଚ ବହନ କରନ୍ତି। ତାଙ୍କ ପୁଅ ଅତୁଲ ୟୁପିଏସ୍ସି ପରୀକ୍ଷା ମଧ୍ୟ ଦେଇଥିଲେ। ଏଥର ୟୁପିଏସ୍ସି ପରୀକ୍ଷାରେ ଯେଉଁ ଫଳ ପ୍ରକାଶ ପାଇଲା, ସେଥିରେ ତାଙ୍କ ପୁଅ ସର୍ବଭାରତୀୟ ସ୍ତରରେ 67 ର୍ୟାଙ୍କ ହାସଲ କରି ଆଇଏଏସ୍ ପାଇଥିଲେ। ଅତୁଲ ସିଂ ମଧ୍ୟ ନିଜେ ପାଠ ପଢ଼ିବା ପାଇଁ ସବୁ ପ୍ରକାର କଷ୍ଟ କରିଛନ୍ତି। ତେବେ ପୁଅ ଅତୁଲ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରେ ଚାକିରି ଛାଡ଼ି ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଓ ଏଥର 67 ସ୍ଥାନରେ ରହିଲେ। ସେ ବାହାରେ ରହିଲେ ମଧ୍ୟ ମା ଆଶା ସିଂ ସବୁ କ୍ଷେତ୍ରରେ ପୁଅକୁ ସହଯୋଗ କରୁଥିଲେ। ଆଜି ପୁଅର ସଫଳତା ଆଗରେ ସେ ଗର୍ବିତ। ପବନଙ୍କ ସାଥୀ ସିକ୍ୟୁରିଟି କହନ୍ତି, ମୋତେ ବି ଖୁବ୍ ଗର୍ବ ଲାଗୁଛି, ମୋ ସାଙ୍ଗର ପୁଅ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛି। ତେବେ ପୁଅ ଆଇଏଏସ୍ ପାଇବା ପରେ ଖବର ଶୁଣି ସେହି ସିକ୍ୟୁରିଟି ଗାର୍ଡ଼ ଜଣକ ନିଜ ପୁଅ ପାଖକୁ ଯାଇଛନ୍ତି।
और एक सिक्योरिटी का लड़का आईएएस अफसर बना है, हम लोग बहुत खुश हैं। और इनके आईएएस बनने के पीछे उनका पत्नी का बहुत बड़ा योगदान है सर। हाँ, लड़का बहुत परिश्रमी था और अपने परिश्रम के बल पे वो अपना आईएएस रैंक को हासिल किया। हरफन मौला जिसको बोला जाए, उस रंग का आदमी है। और पेमेंट 12,000 लगभग मिलता है।
कितना पेमेंट मिलता है पवन? ଆମର ସିକ୍ୟୁରିଟିର ପୁଅ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 67th ର୍ୟାଙ୍କରେ ଆଇଏଏସ୍ ପାଇଛନ୍ତି। ଏହା ଆମମାନଙ୍କ ପାଇଁ ବହୁତ ଖୁସିର ଖବର ଏବଂ ତାର ବାପାଙ୍କ ମୁହଁରେ ଯେଉଁ ଆନନ୍ଦ, ସେ ଖବର ପାଇ ଯେଉଁ ଆନନ୍ଦ ଆମେ ଦେଖିଲୁ, ସେ ଆନନ୍ଦ ପ୍ରତ୍ୟେକ ବାପା ମା ଯେତେବେଳେ ତାଙ୍କର ପିଲା ସଠିକ୍ ଜାଗାରେ ପହଞ୍ଚେ, ସେଇଟା ମିଳିଥାଏ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ତରଫରୁ ଆମେ ସେ ପିଲା ଯେଉଁ ଅତୁଲ କୁମାର ସିଂଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ତାର ବାପା ମାଆଙ୍କୁ ମଧ୍ୟ ବହୁତ ବହୁତ ଆମ ଆନ୍ତରିକ ଧନ୍ୟବାଦ ଜଣାଇଛୁ, କାହିଁକି ଯେ ସେ ଏତେ ଦୂରରେ ରହି କଠିନ ପରିଶ୍ରମ କରି ଯେଉଁ ପାରିଶ୍ରମିକ ମୂଲ୍ୟ ପାଉଥିଲେ, ସେ ପାରିଶ୍ରମିକ ମୂଲ୍ୟ ପିଲାର ଭବିଷ୍ୟତକୁ ଆଜି ନେଇକି ଏଇ ସ୍ତରରେ ପହଞ୍ଚାଇଛି। ଏଇଟା ନିଶ୍ଚିତ ଭାବରେ ଗର୍ବର କଥା ଆମ ପାଇଁ ଏବଂ ସବୁ ବାପା ମାଆଙ୍କ ପାଇଁ ଏହା ଏକ ପ୍ରେରଣା।
ସତରେ ଆଜିର ଯୁବପିଢ଼ି ବାପା ମାଙ୍କ ପରିସ୍ଥିତିକୁ ତାତ୍ସଲ୍ୟ କରୁଥିବା ବେଳେ ଅତୁଲ୍ୟଙ୍କ ଏହି ଆଇଏଏସ୍ ପାଇବା ଖୁସି ସମାଜ ପାଇଁ ଏକ ବଡ଼ ଉଦାହରଣ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।